ଓମ୍ ଶାନ୍ତି। 21 ଅଗଷ୍ଟ 2023, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ବାପଦାଦା ମଧୁବନ। मीठे बाबा बोले, मीठे बच्चे, जी मीठे ବାବା, ଏହି ପୁରୁଣା ଦୁନିଆ ଏବେ ମାଟିରେ ମିଶିଯିବ, ଅର୍ଥାତ୍ ଧୂଳିସାତ ହୋଇଯିବ। ସେଥିପାଇଁ ଏହି ଧୂଳିରେ ମିଶିବାକୁ ଯାଉଥିବା ଦୁନିଆରୁ ନିଜର ବୁଦ୍ଧିଯୋଗ ବାହାର କରିନିଅ। ପ୍ରଶ୍ନ, ମନୁଷ୍ୟମାନଙ୍କର କେଉଁ ଇଚ୍ଛାକୁ ଏକମାତ୍ର ବାବା ହିଁ ପୂରଣ କରିପାରିବେ? ଉତ୍ତର, ମନୁଷ୍ୟମାନେ ଚାହୁଁଛନ୍ତି ବିଶ୍ୱରେ ଶାନ୍ତି ଆସିଯାଉ, କିନ୍ତୁ ଅଶାନ୍ତ କିଏ କରିଛି ଏକଥା ଜାଣିନାହାନ୍ତି। ତୁମେମାନେ ସେମାନଙ୍କୁ ଶୁଣାଉଛ ଯେ ପାଞ୍ଚ ବିକାର ହିଁ ତୁମକୁ ଅଶାନ୍ତ କରିଦେଇଛି। ଭାରତରେ ଯେତେବେଳେ ପବିତ୍ରତା ଥିଲା, ସେତେବେଳେ ଶାନ୍ତି ଥିଲା। ବର୍ତ୍ତମାନ ବାବା ପୁନର୍ବାର ପବିତ୍ର ପ୍ରବୃତ୍ତି ମାର୍ଗର ସ୍ଥାପନା କରୁଛନ୍ତି, ଯେଉଁଠି ସୁଖ, ଶାନ୍ତି, ପବିତ୍ରତା ସବୁ କିଛି ରହିବ। ମୁକ୍ତି, ଜୀବନ ମୁକ୍ତିର ରାସ୍ତା ବାବାଙ୍କ ବ୍ୟତୀତ ଆଉ କେହି ଦେଖାଇ ପାରିବେ ନାହିଁ। ଗୀତ, इस पाप की दुनिया से हमको ले जाओ प्रभु। ଓମ୍ ଶାନ୍ତି। ଏହା କାହାର ସତ୍ସଙ୍ଗ? ମନୁଷ୍ୟମାନେ ଯେତେବେଳେ କୌଣସି ସତ୍ସଙ୍ଗକୁ ଯାଆନ୍ତି, ସେଠାରେ କେହି ନା କେହି ସାଧୁ, ସନ୍ଥ, ମହାତ୍ମା ଆଦି ଆସ୍ଥାନ ଉପରେ ବସି ଶାସ୍ତ୍ର ପୁରାଣ ଶୁଣାଇଥାନ୍ତି। କିନ୍ତୁ ସେଠାରେ ତ କୌଣସି ଲକ୍ଷ୍ୟ ବା ଉଦ୍ଦେଶ୍ୟ ନଥାଏ। ଏହି ସତ୍ସଙ୍ଗରୁ ଆମକୁ କ'ଣ ପ୍ରାପ୍ତି ହେବ, ଏକଥା କାହାକୁ ଜଣା ନଥାଏ। ଏମିତି ବି ନୁହେଁ ଯେ କେବଳ ସେହି ଗୁରୁଙ୍କର ଅନୁଗାମୀମାନେ ହିଁ ସେଠାକୁ ଆସିଥାନ୍ତି। ନା, ଯିଏ ବି ଚାହିଁବ ଯାଇପାରିବେ, ବସିପାରିବେ, ଚାହେ ସେ ଅନୁଗାମୀ ହୋଇଥାନ୍ତୁ ବା ଅନ୍ୟ କୌଣସି ବି ଧର୍ମର ହୋଇଥାନ୍ତୁ। ଯେତେବେଳେ ଶୁଣନ୍ତି ଅମୁକ ମହାତ୍ମା ଆସିଛନ୍ତି, ତେବେ ଲୋକମାନେ ତୁରନ୍ତ ଚାଲି ଆସନ୍ତି। ତାକୁ କୁହାଯାଏ ସତ୍ସଙ୍ଗ। କେହି ନା କେହି ସାଧୁ ମହାତ୍ମା ବସି କୌଣସି ନା କୌଣସି ବେଦଶାସ୍ତ୍ରର କଥା ହିଁ ଶୁଣାଇଥାନ୍ତି। ବାସ୍ତବରେ ସତ୍ୟ ପରମାତ୍ମା ତ ଜଣେ ହିଁ ଅଟନ୍ତି, ବାକି ସବୁ ହେଲା ମନୁଷ୍ୟମାନଙ୍କର ସଙ୍ଗ। ସତ୍ୟ ପିତା ପରମାତ୍ମା ହିଁ ନରରୁ ନାରାୟଣ ହେବାର ସତ୍ୟ କଥା ଶୁଣାଉଛନ୍ତି। ଦୁନିଆରେ ସତ୍ୟ ନାରାୟଣ କଥା ପୂର୍ଣ୍ଣିମା ତିଥିରେ ଶୁଣାଇଥାନ୍ତି। ଏବେ ତୁମେମାନେ ଜାଣୁଛ ଯେ ପ୍ରକୃତ ପୂର୍ଣ୍ଣିମା ବର୍ତ୍ତମାନ ହିଁ ହେବାକୁ ଯାଉଛି, ଯେବେକି କଳିଯୁଗୀ ରାତି ପାହି ଦିନ ହେଉଛି। ତୁମେମାନେ ବର୍ତ୍ତମାନ 16 କଳା ସମ୍ପୂର୍ଣ୍ଣ ହେଉଛ। ବାସ୍ତବରେ ଜ୍ଞାନର ସୂର୍ଯ୍ୟ ବାବାଙ୍କୁ କେବେ ହେଲେ ଗ୍ରହଣ ଲାଗିପାରିବ ନାହିଁ। ଗ୍ରହଣ ତ ଏହିସବୁ ସୂର୍ଯ୍ୟ, ଚନ୍ଦ୍ରମା ଆଦିଙ୍କୁ ଲାଗୁଛି, ଯେଉଁମାନେ କି ପୃଥିବୀକୁ ଆଲୋକ ପ୍ରଦାନ କରୁଛନ୍ତି। ଜ୍ଞାନର ସୂର୍ଯ୍ୟ ତ ସମସ୍ତଙ୍କୁ ଜ୍ଞାନର ଆଲୋକ ପ୍ରଦାନ କରୁଛନ୍ତି, ତାଙ୍କର ହିଁ ମହିମାର ଗାୟନ କରୁଛନ୍ତି। ଜ୍ଞାନ ସୂର୍ଯ୍ୟ ଜବ ପ୍ରକଟା, ଅଜ୍ଞାନ ଅନ୍ଧେରେ ବିନାଶ। ଏଠାରେ ତ ତୁମେ ସମସ୍ତେ ସନ୍ତାନମାନେ ହିଁ ବସିଛ, ବାହାର ଲୋକଙ୍କୁ ଅନୁମତି ଦିଆଯାଉନାହିଁ। ସେମାନେ ତ କିଛି ବି ବୁଝିପାରିବେ ନାହିଁ। ବାବା କହୁଛନ୍ତି, ମୁଁ ତୁମମାନଙ୍କର ସମ୍ମୁଖକୁ ହିଁ ଆସିଛି, ପାପାତ୍ମାମାନଙ୍କୁ ପୁଣ୍ୟାତ୍ମା କରୁଛି, ମନ୍ଦିରରେ ରହିବାର ଯୋଗ୍ୟ କରୁଛି। ତାହା ହେଉଛି ପବିତ୍ର ଦୁନିଆ, ଶିବାଳୟ। ଶିବ ବାବା ଆସି ସ୍ୱର୍ଗ ଦୁନିଆର ରଚନା କରିଥିଲେ। ତେବେ ସେଠାରେ କିଏ ରହୁଥିଲେ? ଦେବୀ ଦେବତାମାନେ, ଯେଉଁମାନଙ୍କର ଚିତ୍ରକୁ ମନ୍ଦିରମାନଙ୍କରେ ରଖୁଛନ୍ତି। ତୁମେମାନେ ଜାଣିଛ ଯେ ଏହି ଦେବୀ ଦେବତାମାନେ 5000 ବର୍ଷ ପୂର୍ବରୁ ଭାରତରେ ରହୁଥିଲେ, ସ୍ୱର୍ଗ ଦୁନିଆରେ ରାଜତ୍ୱ କରୁଥିଲେ। କେବେ ରାଜତ୍ୱ କରୁଥିଲେ, କିପରି ରାଜ୍ୟ ପାଇଥିଲେ, ଏକଥା ଦୁନିଆ ଜାଣିନାହିଁ। ତୁମେ ପିଲାମାନେ ଜାଣିଛ, ତାହା ନୂଆ ଦୁନିଆ ଥିଲା, ଏହା ପୁରୁଣା ଦୁନିଆ ଅଟେ। ଭାରତବାସୀ କହୁଛନ୍ତି, ନୂଆ ଦୁନିଆ, ନୂଆ ଭାରତ ହେଉ, ସର୍ବଶକ୍ତି ସମ୍ପନ୍ନ ରାଜ୍ୟ ସାରା ବିଶ୍ୱ ଉପରେ ହେଉ। ଆତ୍ମାର ବୁଦ୍ଧିରେ ଆସୁଛି, ଏଠାରେ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। କିନ୍ତୁ ଏକଥା ବିଚରାମାନଙ୍କୁ ଜଣା ନାହିଁ ଯେ ସେହି ସର୍ବଶକ୍ତିମାନ କ୍ଷମତା ସମ୍ପନ୍ନ ରାଜ୍ୟ କେବେ ଥିଲା ଏବଂ କିଏ ସ୍ଥାପନ କରିଥିଲେ। ତେବେ କେଉଁ ସମୟରେ ଥିଲା ନିଶ୍ଚିତ? ତୁମେମାନେ ଜାଣିଛ ଯେ ଭାରତ ସୁନାର ଚଢ଼େଇ ଥିଲା। ତୁମେମାନେ ଏବେ କାହା ସମ୍ମୁଖରେ ବସିଛ? କେଉଁ ମହାତ୍ମା ଆସିଛନ୍ତି? ଶ୍ରୀକୃଷ୍ଣ ତ କହିପାରିବେ ନାହିଁ ଯେ ଭଗବାନ ଉବାଚ, ମୁଁ ତୁମମାନଙ୍କୁ ରାଜଯୋଗ ଶିଖାଉଛି। ତୁମମାନଙ୍କର ବୁଦ୍ଧିର ତାଲା ଏବେ ଖୋଲି ଯାଇଛି। ତୁମେମାନେ ଜାଣିଛ, ଏତେ ବିଶାଳ ପୁରୁଣା ଦୁନିଆ ମାଟିରେ ମିଶିଯିବ, ଧୂଳିସାତ ହୋଇଯିବ। ମନୁଷ୍ୟମାନେ ଶାନ୍ତି ଚାହୁଁଛନ୍ତି, କିନ୍ତୁ ଶାନ୍ତି କିଏ ସ୍ଥାପନ କରିପାରିବ? ପ୍ରଥମେ ତ ପଚରାଯାଉଛି ଯେ ତୁମକୁ ଅଶାନ୍ତି କିଏ କରିଛି? ତେବେ ଏକଥା କହିପାରିବେ ନାହିଁ ଯେ ଏହି ପାଞ୍ଚ ବିକାର ଗୁଡ଼ିକ ହିଁ ଅଶାନ୍ତ କରିଛନ୍ତି। ଭାରତରେ ଶାନ୍ତି ସେତେବେଳେ ଥିଲା ଯେତେବେଳେ କି ପବିତ୍ରତା ଥିଲା। ପବିତ୍ର ପ୍ରବୃତ୍ତି ମାର୍ଗରେ ହିଁ ମନୁଷ୍ୟ ବହୁତ ସୁଖୀ ଥିଲେ। ବର୍ତ୍ତମାନ ଅପବିତ୍ର ପତିତ ପ୍ରବୃତ୍ତି ମାର୍ଗ ହୋଇଯାଇଛି। ଏହାର ଚିହ୍ନ ସବୁ ମଧ୍ୟ ରହିଛି। ମନ୍ଦିରରେ ଦେବତାମାନଙ୍କର ମହିମା କରୁଛନ୍ତି କି ଆମେ ନୀଚ ପାପୀ, ଆମ ଭିତରେ କୌଣସି ଗୁଣ ନାହିଁ, ଆମେ ନିର୍ଗୁଣହାର। ଲୋକମାନେ ଗାୟନ କରୁଛନ୍ତି, କିନ୍ତୁ ଜାଣିନାହାନ୍ତି। ଯେତେବେଳେ ବାବା ଆସୁଛନ୍ତି, ସେତେବେଳେ ପିଲାମାନଙ୍କ ପାଇଁ ମେହନତ କରୁଛନ୍ତି। ବାବା କେବଳ ପିଲାମାନଙ୍କ ନିକଟକୁ ଆସୁଛନ୍ତି। ଏଠାରେ କୌଣସି ସାଧୁସନ୍ଥ ଆଜି ନାହାନ୍ତି। ଇଏ ତ ଦେହଧାରୀ ଅଟନ୍ତି। ତୁମମାନଙ୍କର ଦୃଷ୍ଟି ଉପରେ ରହିଛି। ଜାଣିଛ, ଆମେ ଶିବ ବାବାଙ୍କ ଠାରୁ ଶୁଣୁଛୁ, ତୁମମାନଙ୍କର ଦୃଷ୍ଟି କୌଣସି ଦେହଧାରୀଙ୍କ ଉପରେ ନାହିଁ। କୃଷ୍ଣ ମଧ୍ୟ ଦେହଧାରୀ ବାଳକ ଅଟନ୍ତି, ଗର୍ଭରୁ ଜନ୍ମ ନେଉଛନ୍ତି। ପ୍ରତ୍ୟେକ ଆତ୍ମାର ନିଜର ଦେହ ରହିଛି, କେବଳ ଶିବ ବାବାଙ୍କର ନିଜର ଦେହ ନାହିଁ। ନାମକରଣ ତ ଦେହ ଅର୍ଥାତ୍ ଶରୀର ହିଁ ହୋଇଥାଏ ନା। ଆତ୍ମାର ନାମ ତ ଆତ୍ମା ହିଁ ଅଟେ। କୁହାଯାଏ ମହାନ ଆତ୍ମା, ପାପାତ୍ମା, ପାପ ପରମାତ୍ମା ତ କେବେ ବି କୁହାଯାଏ ନାହିଁ। ତେବେ ନିଜକୁ ପରମାତ୍ମା ବୋଲି କିପରି କହିପାରିବେ? ପରମପିତା ପରମାତ୍ମା ତ ଜଣେ ହିଁ ଅଟନ୍ତି। ସିଏ ହେଉଛନ୍ତି ପରମ ପିତା, ଯିଏକି ପରମଧାମରେ ରହୁଛନ୍ତି। ତୁମେମାନେ କହୁଛ ପରମ ଆତ୍ମା ସୁପ୍ରିମ, ସିଏ ହେଉଛନ୍ତି ନିରାକାର। ଦୁଇଟି ଶବ୍ଦକୁ ମିଶାଇ ଦେଲେ ହୋଇଯାଉଛି ପରମାତ୍ମା। ତାଙ୍କୁ ହିଁ ସମସ୍ତେ ମନେ ପକାଉଛନ୍ତି, କହୁଛନ୍ତି ନୟନହୀନକୁ ରାସ୍ତା ଦେଖାଅ ପ୍ରଭୁ। କହିବା ସମୟରେ ବୁଦ୍ଧି ପରମ ପିତାଙ୍କ ନିକଟକୁ ଅର୍ଥାତ୍ ଉପରକୁ ଚାଲିଯାଉଛି। ବାସ୍ତବରେ ସମସ୍ତ ରହସ୍ୟ ସେଇ ପରମପିତା ପରମାତ୍ମା ହିଁ ଶୁଣାଇଥାନ୍ତି। ନିର୍ବାଣ ଧାମକୁ ମୁକ୍ତିଧାମ କୁହାଯାଏ। ଯେଉଁ ଆତ୍ମାମାନେ ପ୍ରଥମେ ପ୍ରଥମେ ଉପରୁ ଆସନ୍ତି, ସେମାନେ ଜୀବନ ମୁକ୍ତିକୁ ଯାଆନ୍ତି, ପରେ ପୁଣି ଜୀବନ ବନ୍ଧନକୁ ଆସିଥାନ୍ତି। ପିଲାମାନେ ଜାଣିଛନ୍ତି ଯେ ପବିତ୍ରତା, ସୁଖ, ଶାନ୍ତି ସବୁକିଛି ସତ୍ୟଯୁଗରେ ହିଁ ରହିଛି। କାରଣ ସେଠାରେ ଗୋଟିଏ ରାଜ୍ୟ ଥାଏ, ତାକୁ ହିଁ ଅଦ୍ୱୈତ ରାଜ୍ୟ କୁହାଯାଏ। ତାପରେ ଦୈତ୍ୟ ରାଜ୍ୟ ଅର୍ଥାତ୍ ଶୈତାନର ରାଜ୍ୟ ଆସେ। ପ୍ରଥମେ ତ ଗୋଟିଏ ଧର୍ମ ଥିଲା, ଏବେ ତ ଅନେକ ଧର୍ମ ହୋଇଯାଇଛି। ପିଲାମାନେ ଏହି ସାରା ସୃଷ୍ଟି ଚକ୍ରକୁ କ୍ରମ ଅନୁସାରେ ଭଲ ଭାବରେ ଜାଣିଛନ୍ତି। ଅନ୍ୟ କୌଣସି ସତ୍ସଙ୍ଗରେ ଲକ୍ଷ୍ୟ ବା ଉଦ୍ଦେଶ୍ୟ କିଛି ନାହିଁ। ତୁମେ ପିଲାମାନେ ଜାଣିଛ ଯେ ଏହି ସୃଷ୍ଟି ରୂପୀ ବୃକ୍ଷର ବୀଜ ପରମାତ୍ମା ଉପରେ ଅଛନ୍ତି। ପ୍ରଥମେ ପ୍ରଥମେ ସତ୍ୟଯୁଗର ରଚନା ହୋଇଥାଏ, ପୁଣି ସତ୍ୟଯୁଗରୁ ତ୍ରେତା ଯୁଗ ହୁଏ।
ଏହିଭଳି ସାରା ସୃଷ୍ଟିକୁ ପୁରୁଣା ତମ ପ୍ରଧାନ ହେବା ପାଇଁ ହିଁ ପଡ଼ିଥାଏ। ଏବେ ତୁମେମାନେ ପୁରୁଣା ଦୁନିଆରେ ଅଛ, ଏହାକୁ ନୂଆ କୁହାଯିବ ନାହିଁ। ନୂଆ ସୃଷ୍ଟି ତ ସତ୍ୟଯୁଗ ଥିଲା, କଳିଯୁଗକୁ ପୁରୁଣା ସୃଷ୍ଟି କୁହାଯାଉଛି। ସୃଷ୍ଟିକୁ ପୁରୁଣା ହେବା ପାଇଁ ମଧ୍ୟ ସମୟ ଲାଗିଥାଏ। ପ୍ରଥମେ ନୂଆ ଥିଲା, ଏବେ ପୁରୁଣା ହୋଇଗଲାଣି। ଭାରତରେ ଆଜିକାଲି ସମସ୍ତେ ଚାହୁଁଛନ୍ତି ଯେ ଦୁନିଆ ନୂଆ ହୋଇଯାଉ, ସେଠାରେ ଭାରତ ମଧ୍ୟ ନୂଆ ହେଉ, ସାରା ବିଶ୍ୱ ଉପରେ ଅଖଣ୍ଡ କ୍ଷମତା ସମ୍ପନ୍ନ ରାଜ୍ୟ ହେଉ। ଦେବୀ ଦେବତାଙ୍କର ରାଜ୍ୟକୁ ସର୍ବଶକ୍ତିମାନ ପରମାତ୍ମା ହିଁ ସ୍ଥାପନ କରିଥିଲେ। ସେହି ସମୟରେ ଅନ୍ୟ କୌଣସି ରାଜ୍ୟ ରହିପାରିବ ନାହିଁ। ପ୍ରତ୍ୟେକ ମନୁଷ୍ୟ ସର୍ବଶକ୍ତିମାନ ଅଥବା ଜ୍ଞାନର ସାଗର ହୋଇପାରିବେ ନାହିଁ। ଜ୍ଞାନର ସାଗର, ସୁଖର ସାଗର, ଏହି ମହିମା ଏକମାତ୍ର ପରମାତ୍ମାଙ୍କର ହିଁ ଅଟେ। ସମ୍ପତ୍ତି ମଧ୍ୟ ତୁମକୁ ତାଙ୍କଠାରୁ ହିଁ ମିଳୁଛି। ବାବା ନିଜେ କହୁଛନ୍ତି, ମୁଁ କଳ୍ପ କଳ୍ପ ଆସି ଏହି ଭାରତକୁ ସ୍ୱର୍ଗରେ ପରିଣତ କରୁଛି। ପୁଣି ଆଧା କଳ୍ପ ପରେ ତୁମେମାନେ ସେହି ରାଜ୍ୟ ଭାଗ୍ୟକୁ ହରାଇ ଦେଉଛ, ମାୟାଠାରୁ ହାରି ଯାଉଛ। ଏହା ମନ ଦ୍ୱାରା ହାରିଯିବାର କଥା ନୁହେଁ। ମନ ତ ବିଲକୁଲ ଘୋଡ଼ା ହୋଇଯାଇଛି। ମାୟା ତୁମ ମନକୁ ଉଡ଼ାଇ ଦେଉଛି। ମାୟା ମଧ୍ୟ କହୁଛି, ବାହା, ମୋ ସେନାବାହିନୀ ମଧ୍ୟରୁ କେହି ବି ସେଠାକୁ ଅର୍ଥାତ୍ ବାବାଙ୍କ ନିକଟକୁ କିପରି ଯାଇପାରିବ? ଭଲ ଭଲ ମହାରଥୀମାନଙ୍କୁ ମଧ୍ୟ ମାୟା ଜିତି ଯାଉଛି। ତୁମମାନଙ୍କର ଯୁଦ୍ଧ ମାୟା ସହିତ ହେଉଛି। ବାକି ଏହା କୌଣସି ସ୍ଥୂଳ ଅସ୍ତ୍ରଶସ୍ତ୍ରର ଯୁଦ୍ଧର କଥା ନୁହେଁ। ଏହା ତ ମାୟା ଉପରେ ବିଜୟ ପ୍ରାପ୍ତ କରିବାର ଯୁଦ୍ଧ। ବାକି ସ୍ଥୂଳ ଯୁଦ୍ଧ ସବୁ ତ କେବେଠାରୁ ହୋଇ ଆସୁଛି। ପୂର୍ବରୁ ଖଣ୍ଡା ଯୁଦ୍ଧ ହେଉଥିଲା, ତାପରେ ବନ୍ଧୁକ ବାହାରିଲା, ଏବେ ପୁଣି ବୋମା ବାହାରିଛି। ବର୍ତ୍ତମାନ ତୁମ ପିଲାମାନଙ୍କର ବୁଦ୍ଧିରେ ରହିଛି ଯେ ଆମେମାନେ ଦେବୀ ଦେବତା ଥିଲୁ, ଆମେ ପୁଣି 84 ଜନ୍ମ ନେଇ ସାରିଲୁଣି, ଏବେ ଆମେମାନେ ପତିତ ହୋଇଯାଇଛୁ, ବର୍ତ୍ତମାନ ପୁଣି ପବିତ୍ର ହେବାକୁ ଯାଉଛୁ। ତୁମେମାନେ ମଧ୍ୟ ନୟନହୀନ ଥିଲ। ଏହା କୌଣସି ସ୍ଥୂଳ ନେତ୍ରର କଥା ନୁହେଁ, ଏହା ତ ଜ୍ଞାନର ଦିବ୍ୟ ଚକ୍ଷୁର କଥା। ଆତ୍ମା ତ ନିଜର ପିତାଙ୍କୁ ଭୁଲି ଯାଇଛି। ସନ୍ନ୍ୟାସୀମାନେ ତ ଆତ୍ମା ହିଁ ପରମାତ୍ମା ବୋଲି କହିଦେଇଛନ୍ତି। ବର୍ତ୍ତମାନ ବାବା ହିଁ ଆସି ଜ୍ଞାନର ତୃତୀୟ ନେତ୍ର ଖୋଲୁଛନ୍ତି। ସେମାନେ ପୁଣି ଦେବତାମାନଙ୍କର ତୃତୀୟ ନେତ୍ର ଦେଖାଇ ଦେଇଛନ୍ତି। ଯେପରି ବିଷ୍ଣୁଙ୍କ ହାତରେ ଅଳଙ୍କାର ଦେଖାଇ ଦେଇଛନ୍ତି, ସେହିପରି ଦେବତାମାନଙ୍କୁ ତୃତୀୟ ନେତ୍ର ଦେଇ ଦେଇଛନ୍ତି। କିନ୍ତୁ ବାସ୍ତବରେ ସେମାନଙ୍କର ତ ତୃତୀୟ ନେତ୍ର ଖୋଲେ ନାହିଁ। ସତ୍ୟଯୁଗରେ ଯଦି ଏହି ଜ୍ଞାନ ଥାଆନ୍ତା ଯେ ଆମେ ଏହିପରି ତଳକୁ ଖସି ଖସି ଯିବୁ, ପୁଣି ଆମେ ନରକବାସୀ ହୋଇଯିବୁ, ତେବେ ରାଜ୍ୟ ଭାଗ୍ୟର ଖୁସି ହିଁ ସମାପ୍ତ ହୋଇଯାଇଥାନ୍ତା। ସେଥିପାଇଁ ଏହି ଜ୍ଞାନ କେବଳ ବର୍ତ୍ତମାନ ହିଁ ରହୁଛି। ତୁମେ ମିଠା ମିଠା ଶିଖିଲା ଦେ, ଅର୍ଥାତ୍ ବହୁତ ଦିନରୁ ଅଲଗା ହେଇ ପୁନର୍ବାର ମିଳିଥିବା ଗେହ୍ଲା ପିଲାମାନେ ହିଁ ଜାଣିଛ ଯେ ଆମେମାନେ ବାବାଙ୍କ ନିକଟକୁ 5000 ବର୍ଷ ପରେ ପୁନର୍ବାର ନିଜର ରାଜ୍ୟଭାଗ୍ୟ ନେବା ପାଇଁ ଆସିଛୁ। ପୁଣି 5000 ବର୍ଷ ପରେ ମଧ୍ୟ ଆମକୁ ଆସିବାକୁ ହେବ। ଆମେମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଅଭିନୟ କରୁଥିବା ଅଭିନେତା ଅଟୁ। ଆମେମାନେ ହିଁ ଦେବତା ଥିଲୁ, ଆମେମାନେ ହିଁ କ୍ଷତ୍ରିୟ ହେଲୁ, ବର୍ତ୍ତମାନ ଆମେମାନେ ହିଁ ପୁଣି ବ୍ରାହ୍ମଣ ହୋଇଛୁ। ଏହି ଜ୍ଞାନ ଆଉ କାହା ପାଖରେ ନାହିଁ। ଗୀତା ପାଠଶାଳା ଅର୍ଥାତ୍ ଭଗବାନଙ୍କର ପାଠଶାଳା। ଭଗବାନ ଉବାଚ ମଧ୍ୟ ରହିଛି। ସେମାନେ ପୁଣି କୃଷ୍ଣଙ୍କର ନାମ ଲେଖିଦେଇଛନ୍ତି। କୃଷ୍ଣ ଭଗବାନ ଉବାଚ ତ କେବେ ହେଲେ ହୋଇପାରିବ ନାହିଁ। ସିଏ ତ ଜଣେ ବାଳକ। ତାଙ୍କ ଉପରେ କେତେ କଳଙ୍କ ଲଗାଇ ଦେଇଛନ୍ତି। ତାଙ୍କର ଏତେ ସନ୍ତାନ ସନ୍ତତି ଥିଲେ, ଏତେ ସବୁ ରାଣୀମାନଙ୍କୁ ଚୋରାଇ ଆଣିଥିଲେ। ଏଠାରେ ତ ତୁମେ ସବୁ ଆପେ ଆପେ ଚାଲି ଆସିଛ, କେହି ତୁମକୁ ଶିଖାଇ ଆଣି ନାହାନ୍ତି।
ସରକାରଙ୍କ ନଜରରେ ଯଦି କେହି କାହାକୁ ଶିଖାଇ ନେଇଯାଏ, ତେବେ ତାପରେ କେସ୍ ହୋଇଥାଏ। ଏମାନଙ୍କର ତ ଚମତ୍କାର ହେଲା, କେତେ ସବୁ ପିଲାମାନେ ଚାଲି ଆସିଲେ। ଭର୍ତ୍ତି ହେବାର ଥିଲା ନା, ବୁଢ଼ା, ଯବାନ, କିଶୋର ସବୁ ପ୍ରକାରର ପିଲାମାନେ ଆପେ ଆପେ ଚାଲି ଆସିଲେ। କେହି ତ ପୁରା ପରିବାର ସହିତ ମଧ୍ୟ ଆସିଗଲେ। ତେବେ ବର୍ତ୍ତମାନର କଥାକୁ କୃଷ୍ଣଙ୍କ ସହିତ ଲଗାଇ ଓଲଟା ପଲଟା ଲେଖିଦେଇଛନ୍ତି। ଖବରକାଗଜରେ ମଧ୍ୟ ବହୁତ ମିଥ୍ୟା ସମାଚାର ବାହାରିଲା। ଆମେରିକାର ଖବରକାଗଜରେ ମଧ୍ୟ ବାହାରିଗଲା ଯେ କଲିକତାରେ ଜଣେ ହୀରା ବ୍ୟବସାୟୀ କହୁଛି, ମୋତେ 16,108 ରାଣୀ ଦରକାର, ବର୍ତ୍ତମାନ ସୁଦ୍ଧା 400 ମିଳିଛନ୍ତି। ତେବେ ଏସବୁକୁ ଖେଳ କୁହାଯିବ। ଏହା କିଛି ନୂଆ କଥା ନୁହେଁ। କଳ୍ପ ପରେ ପୁଣି ବି ଏହିପରି ହେବ। ଠିକ୍ ଏହିଭଳି ପୁଣି ତୁମମାନଙ୍କର ଭଟ୍ଟି ହେବ। ତୁମେମାନେ ଦେଖୁଛ ଯେ କିପରି ସ୍ଥାପନାର କାର୍ଯ୍ୟ ହେଉଛି। ତୁମେମାନେ ମନୁଷ୍ୟର ଦେବତା ହେଉଛ। ଜୀବନ ମୁକ୍ତିଦାତାଙ୍କୁ ନିଜର କରିବା ଦ୍ୱାରା ଗୋଟିଏ ସେକେଣ୍ଡରେ ତୁମେ ସମ୍ପତ୍ତି ପାଇବାର ହକଦାର ହେଉଛ। ଜନକଙ୍କୁ ମଧ୍ୟ ଗୋଟିଏ ସେକେଣ୍ଡରେ ସାକ୍ଷାତକାର ହୋଇଥିଲା। କେହି କେହି କହୁଛନ୍ତି, ଆମକୁ ଜନକଙ୍କ ଭଳି ଜ୍ଞାନ ଦିଅ। ଜନକ ରାଜା ତ ତ୍ରେତା ଯୁଗର ରାଜତ୍ୱ ପାଇବେ। ବାବା ହିଁ ପ୍ରଥମେ ପ୍ରଥମେ ବୁଝାଉଛନ୍ତି, ଏବେ ତୁମମାନଙ୍କର ବୁଦ୍ଧିରେ ଅଛି ଯେ ଆମ ସମ୍ମୁଖରେ କିଏ ବସିଛନ୍ତି। ଶିବଙ୍କର ମନ୍ଦିର ଆଗରେ ଷଣ୍ଢ ରଖିଦେଇଛନ୍ତି। ଷଣ୍ଢ ଉପରେ ତ ମନୁଷ୍ୟ ବସିପାରିବ, କିନ୍ତୁ ନିରାକାର ଶିବ କିପରି ବସିପାରିବେ? ସେଥିପାଇଁ ଶଙ୍କରଙ୍କୁ ବସାଇ ଦେଇଛନ୍ତି। କିଛି ବି ବୁଝୁନାହାନ୍ତି। ଗୀତରେ ମଧ୍ୟ ଶୁଣିଲ ଯେ ନୟନହୀନକୁ ରାସ୍ତା ଦେଖାଅ। ଏବେ ସମସ୍ତେ ବୁଦ୍ଧିହୀନ ଅନ୍ଧ ଅଟନ୍ତି। ପ୍ରଜାଙ୍କର ପ୍ରଜା ଉପରେ ରାଜ୍ୟ ଚାଲିଛି। ପୂର୍ବରୁ ତ ରାଜାମାନେ ରାଜ୍ୟ ଚଳାଉଥିଲେ। ଯଦି କେହି କିଛି କଡ଼ା ପାପ କରୁଥିଲେ, ତେବେ ରାଜା ତାର ବିଚାର କରୁଥିଲେ। ଏବେ ତ ପ୍ରଜାର ପ୍ରଜାମାନଙ୍କ ଉପରେ ରାଜ୍ୟ ଚାଲୁଛି। ଜଣଙ୍କ ଉପରେ ଆଉ ଜଣେ ବିଚାରପତି ମଧ୍ୟ ଅଛନ୍ତି। ଏହା କେତେ ଆଶ୍ଚର୍ଯ୍ୟର କଥା ନା? ଏହା ହେଉଛି ଅବିନାଶୀ ନାଟକ। ଏହି କଥାକୁ କେବଳ ତୁମେମାନେ ହିଁ ଜାଣିଛ, ଆଉ କେହି କହିପାରିବେ ନାହିଁ। ଉକୁଣି ଭଳି ଏହି ଡ୍ରାମାର ଚକ୍ର ଧୀରେ ଧୀରେ ଅନବରତ ଘୂରି ଚାଲିଛି। ଘଣ୍ଟା କଣ୍ଟା ସଦୃଶ ଟିକ୍ ଟିକ୍ କରି ଚାଲିଛି। ଦୁନିଆର ଚକ୍ର ଘୂରି ଚାଲିଛି। ଏହି ବିଶ୍ୱର ଇତିହାସ ଭୂଗୋଳକୁ କେହି ବି ଜାଣିନାହାନ୍ତି। କହୁଛନ୍ତି ପତ୍ରଟିଏ ମଧ୍ୟ ଈଶ୍ୱରଙ୍କର ନିର୍ଦ୍ଦେଶ ଅନୁସାରେ ହଲଚଲ ହେଉଛି। କିନ୍ତୁ ଏହା ତ ଡ୍ରାମା ଅଟେ। ଯଦି ମାଛିଟିଏ ବି ଏଠାରେ ଉଡ଼ିଗଲା, ତେବେ ତାହାର ପୁଣି ଗୋଟିଏ କଳ୍ପ ଅର୍ଥାତ୍ 5000 ବର୍ଷ ପରେ ଅବିକଳ ପୁନରାବୃତ୍ତି ହେବ। ତେଣୁ ଏହି ଡ୍ରାମାକୁ ବୁଝିବାକୁ ହେବ। ତାହା ମଧ୍ୟ ମନୁଷ୍ୟମାନେ ହିଁ ବୁଝିବେ। ବାବା କେତେ ଭଲ ଭାବରେ ବୁଝାଉଛନ୍ତି। ବାବା ହେଉଛନ୍ତି ବିଶ୍ୱର ସର୍ବୋଚ୍ଚ କ୍ଷମତା ସମ୍ପନ୍ନ ବା ସର୍ବଶକ୍ତିମାନ। ସିଏ ମଧ୍ୟ କହୁଛନ୍ତି, ମୁଁ ମଧ୍ୟ ଡ୍ରାମାର ବନ୍ଧନରେ ବନ୍ଧା ହୋଇଛି। ମୁଁ ନିଜେ ଆସି ପତିତମାନଙ୍କୁ ପାବନ କରୁଛି। ଏବେ ତୁମେମାନେ ବାବାଙ୍କଠାରୁ ଶକ୍ତି ଗ୍ରହଣ କରୁଛ ମାୟା ଉପରେ ବିଜୟ ପ୍ରାପ୍ତ କରିବା ପାଇଁ। ମାୟା ରୂପୀ ଶତ୍ରୁ ତୁମମାନଙ୍କୁ ପୁରା କାଙ୍ଗାଳ କରିଦେଇଛି। ନା ନିରୋଗୀ ସ୍ୱାସ୍ଥ୍ୟ ଅଛି, ନା ସମ୍ପତ୍ତି ଅଛି। ଏବେ ତୁମେମାନେ ଜାଣୁଛ ଯେ ଆମେ ବିଶ୍ୱର ମାଲିକ ହେବାକୁ ଯାଉଛୁ। ସେଠାରେ ତ ସ୍ୱାସ୍ଥ୍ୟ, ସମ୍ପତ୍ତି ଏବଂ ଖୁସି ସବୁକିଛି ଥିବ। ମନୁଷ୍ୟମାନେ ପରମାତ୍ମାକୁ ହିଁ କହୁଛନ୍ତି ଯେ ଏଠାକୁ ଆସି ଆମକୁ ରାସ୍ତା ଦେଖାଅ, ଦୟା କର, ମୁକ୍ତି, ଜୀବନ ମୁକ୍ତି ଦିଅ। ଆତ୍ମା ହିଁ ଡାକୁଛି, ହେ ବାବା, ଏଠାକୁ ଆସି ଆମକୁ ଦୁଃଖରୁ ମୁକ୍ତ କରି ସ୍ୱର୍ଗ ଦୁନିଆରେ ସୁଖ କରିଦିଅ। ଗାୟନ ମଧ୍ୟ ରହିଛି, ଦୁଃଖହର୍ତ୍ତା ସୁଖକର୍ତ୍ତା। ବାବା ଏବେ ଆସି ସୁଖ ଦେଇଦେଲେ, ତେଣୁ ତାଙ୍କୁ ସ୍ୱର୍ଗ ଦୁନିଆରେ ମନେ ପକାଇବାର ଆବଶ୍ୟକତା ନଥାଏ। ସବୁ ପିଲାଙ୍କୁ ସୁଖୀ କରିଦେଉଛନ୍ତି। ପୂର୍ବରୁ 60 ବର୍ଷ ଆୟୁଷ ହୋଇଗଲେ ପିଲାମାନଙ୍କୁ ରାଜ୍ୟଭାଗ୍ୟ ଦେଇ ପିତା ବାନପ୍ରସ୍ଥୀ ହୋଇଯାଉଥିଲେ। ତେବେ ବେହଦର ବାବା ମଧ୍ୟ କହୁଛନ୍ତି, ମୁଁ ଜାଣିଛି ତୁମମାନଙ୍କୁ ମାୟା ବହୁତ ଦୁଃଖୀ କରିଦେଇଛି, ତେଣୁ ମୁଁ ତୁମକୁ ନେବା ପାଇଁ ଆସିଛି। ନିର୍ବାଣ ଧାମ ବା ବାନପ୍ରସ୍ଥ ଏକା କଥା। ବାନପ୍ରସ୍ଥ ଅର୍ଥାତ୍ ବାଣୀଠାରୁ ଉର୍ଦ୍ଧ୍ୱରେ ଥିବା ସ୍ଥାନ ବା ମିଠା ଶାନ୍ତିଧାମ। ତାପରେ ନିଜର ମିଠା ରାଜଧାନୀକୁ ଯିବ। ଏବେ ତ ଏହା ଦୁଃଖଧାମ ଅଟେ। ତୁମେମାନେ କହୁଛ ଯେ ଆମେ ନିଜେ ସ୍ୱଦର୍ଶନ ଚକ୍ରଧାରୀ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ କରୁଛୁ। ସମ୍ପୂର୍ଣ୍ଣ ତ ଶେଷ ସମୟରେ ହିଁ ହେବ। କହୁଛନ୍ତି ସ୍ୱଦର୍ଶନ ଚକ୍ରଧାରୀ ତ ବିଷ୍ଣୁ ବା ଶ୍ରୀକୃଷ୍ଣଙ୍କୁ ହିଁ କୁହାଯିବ। ତେବେ ଏହା କିପରି ହୋଇପାରିବ? ଏହିସବୁ କଥା ତ ତୁମେମାନେ ହିଁ ବୁଝିପାରିବ। ତେଣୁ ସ୍ୱଦର୍ଶନ ଚକ୍ରଧାରୀମାନଙ୍କୁ ନିଶା ଲାଗିବା ଦରକାର। ଶିବ ବାବା ଆମକୁ ସ୍ୱଦର୍ଶନ ଚକ୍ରଧାରୀ କରୁଛନ୍ତି। ଆମେମାନେ ଅନ୍ତିମ ସମୟରେ ହିଁ ସମ୍ପୂର୍ଣ୍ଣ ହେବୁ। ସେଥିପାଇଁ ସବୁ ଅଳଙ୍କାର ଅର୍ଥାତ୍ ଶଙ୍ଖ, ଚକ୍ର, ଗଦା, ପଦ୍ମ ଇତ୍ୟାଦି ସବୁ ଦେବତାମାନଙ୍କୁ ଦେଇ ଦେଇଛନ୍ତି। କାହିଁକିନା ତୁମେମାନେ ଏବେ ସମ୍ପୂର୍ଣ୍ଣ ହୋଇନାହଁ। ତୁମମାନଙ୍କ ହାତରେ ଏହି ଅଳଙ୍କାର ସବୁ ଶୋଭା ପାଇବ ନାହିଁ। ଦେବତାମାନେ ସମ୍ପୂର୍ଣ୍ଣ ଅଟନ୍ତି, ସେଥିପାଇଁ ସେମାନଙ୍କୁ ଦେଇ ଦେଇଛନ୍ତି। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ऐसे हम सभी रूहानी बच्चों की रूहानी मात पिता बाप दादा को याद प्यार, गुड मॉर्निंग, नमस्ते नमस्ते नमस्ते। सदा रहेंगे हंसते, बनेंगे फरिश्ते। बाह बाबा बाह, बाह ड्रामा बाह, बाह मेरा भाग्य। शुक्रिया बाबा, लाखों लाखों शुक्रिया। ଧାରଣା ପାଇଁ ମୁଖ୍ୟ ସାର। 1, ଅବିନାଶୀ ଡ୍ରାମାର ରହସ୍ୟକୁ ବୁଦ୍ଧିରେ ରଖି ନଥିଙ୍ଗ ନ୍ୟୁ ଅର୍ଥାତ୍ କିଛି ନୂଆ କଥା ନୁହେଁର ପାଠକୁ ପକ୍କା କରିବାକୁ ହେବ। ବାଣୀଠାରୁ ଉର୍ଦ୍ଧ୍ୱରେ ରହି ବାନପ୍ରସ୍ଥ ଅବସ୍ଥାର ଅନୁଭବ କରିବାକୁ ହେବ। 2ରେ ମାୟାରୂପୀ ଶତ୍ରୁ ଉପରେ ବିଜୟପ୍ରାପ୍ତ କରିବାକୁ ହେଲେ ସର୍ବଶକ୍ତିମାନ ବାବାଙ୍କଠାରୁ ଶକ୍ତି ନେବାକୁ ହେବ। ଜ୍ଞାନ ନୟନହୀନ ଆତ୍ମାମାନଙ୍କୁ ଜ୍ଞାନର ନେତ୍ର ଦେବାକୁ ହେବ। ସଦ୍ଗୁରୁ ବାବାଙ୍କର ବରଦାନ, ମନକୁ ଅମନ ବା ଦମନ କରିବା ପରିବର୍ତ୍ତେ ସୁମନ କରୁଥିବା ଦୂରାଦେଶୀ ହୁଅ। ଭକ୍ତି ମାର୍ଗରେ ଭକ୍ତ ଆତ୍ମାମାନେ କେତେ ମେହନତ କରୁଛନ୍ତି, ପ୍ରାଣାୟାମ ଆଦି କରୁଛନ୍ତି ଏବଂ ମନକୁ ଅମନ କରୁଛନ୍ତି, ଅର୍ଥାତ୍ ସଂକଳ୍ପ ମୁକ୍ତ କରୁଛନ୍ତି। କିନ୍ତୁ ତୁମେମାନେ ନିଜର ମନକୁ କେବଳ ଏକମାତ୍ର ବାବାଙ୍କଠାରେ ଲଗାଇ ଦେଉଛ, ସେହିଥିରେ ହିଁ ବ୍ୟସ୍ତ ରଖିଦେଉଛ। ବାସ୍, ମନକୁ ଦମନ କର ନାହିଁ, କିନ୍ତୁ ସୁମନ କରିଦେଉଛ। ଏବେ ତୁମମାନଙ୍କର ମନ କେବଳ ଶ୍ରେଷ୍ଠ ସଂକଳ୍ପ ହିଁ କରୁଛି, ସେଥିପାଇଁ ସୁମନ ହୋଇଯାଉଛି। ମନର ଭଟକିବା ଏବେ ବନ୍ଦ ହୋଇଯାଇଛି, ତାକୁ ଲକ୍ଷ୍ୟ ମିଳିଯାଇଛି। ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟକୁ ଜାଣି ତ୍ରିକାଳଦର୍ଶୀ, ଦୂରାଦେଶୀ, ବିଶାଳ ବୁଦ୍ଧି ହୋଇଯାଇଛ। ସେଥିପାଇଁ ମେହନତ କରିବାରୁ ମୁକ୍ତ ହୋଇଯାଇଛ। ସ୍ଲୋଗାନ, ଯେଉଁମାନେ ସର୍ବଦା ଖୁସି ରୂପକ ଭୋଜନ ଗ୍ରହଣ କରିଥାନ୍ତି, ସେମାନେ ସର୍ବଦା ସୁସ୍ଥ ଏବଂ ଖୁସି ବାଣ୍ଟିବା ସ୍ଥିତିରେ ରହିଥାନ୍ତି। ଯେଉଁମାନେ ସର୍ବଦା ଖୁସି ରୂପକ ଭୋଜନ ଗ୍ରହଣ କରିଥାନ୍ତି, ସେମାନେ ସର୍ବଦା ସୁସ୍ଥ, ଖୁସି ବାଣ୍ଟିବା ସ୍ଥିତିରେ ରହିଥାନ୍ତି। ମିଠେ ବଚ୍ଚେରେ ବାବା କହିଲେ, ମିଠେ ବଚ୍ଚେ, ଓମ୍ ଶାନ୍ତି।